ଦହିବରା ତ ଆମର ଏଠି ପୁରା ଫେମସ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ନିତୁ, ମୋ ଚ୍ୟାନେଲ୍ ଦିଶାନି ଆଣ୍ଡ ସୁହାନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ କହି ରଖିବି କି ମୋ ଚ୍ୟାନେଲକୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଆପଣମାନେ ତ ମୋ ଆବାଜରୁ ଜାଣିପାରୁଥିବେ, ଆକ୍ଚୁଆଲି ମୋ ଦେହ ବହୁତ ଖରାପ ହେଇଯାଇଛି। ମୁଁ କହିଥିଲି କି ଯେଉଁମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଛନ୍ତି ତ ଜାଣିପାରିଥିବେ, ତଥାପି ମୁଁ ଆଉ ଥରେ କହି ରଖୁଛି କି ଆଈ ଶାଶୁ ମରିଯାଇଥିଲେ। ଯେହେତୁ ଆମେ 10-11 କାମ ପାଇଁ ଆସିଥିଲୁ, ତ କାମ ସରିଯାଇଛି। ସେମିତି ମୁଁ କିଛି ସୁଟିଂ କରିନି, ଗୋଟେ କରିଛି ସୁଟିଂ, ଦେଖାଯାଉ କ'ଣ ହେଉଛି, ଦେବି କି ନାହିଁ ଭାବୁଛି। ତ ସେଥିପାଇଁ ସେଠି ଗାଧେଇକି, ଆମର ଯେଉଁ ଅଛି ପୋଖରୀ, ଗାଧେଇକି ଦେହ ପୁରା ମୋର ଖରାପ, ଦିଶାନୀର ବି ଖରାପ, ସୁହାନୀ ଯାହା ଯେମିତି ଅଛି, କିନ୍ତୁ ମୋତେ ପୁରା ଥଣ୍ଡା ଜ୍ୱର ଏକ୍ସେସ୍ ହେଇଯାଇଛି। ତ ଆଜି ହେଉଛି ବୁଧବାର, ଯେହେତୁ ଶ୍ରାବଣ ମାସ ଥିଲା, ଘରେ ଆଇଁଷ ଟୋଟାଲି ହେଇନଥିଲା ଆଜି। ଆଉ ତାପରେ ପୁଣି ଆହୁରି 15 ଦିନ ରହିଗଲା, ଆଈ ଯେହେତୁ ମଲେ ଆଇଁଷ ହେଇନି। ତ ଆଜି ଫାଇନାଲି ଆମେ ଛାଡ଼ଖାଇ କରିବୁ। ଦିଶାନୀଙ୍କ ବାବା, ମୁଁ, ଦିଶାନୀ, ସେମାନେ ବି ଖାଇନଥିଲେ। ଯେହେତୁ ଘରେ ପଶିନି, ମୁଁ ତାଙ୍କୁ ଦେଇନି। ତ ଚାଲନ୍ତୁ ଦେଖିବା ଜ୍ବାଇଁ ପୁଅ ଆଜି ଫାର୍ଷ୍ଟ ଟାଇମ୍ ଛାଡ଼ଖାଇରେ କ'ଣ କ'ଣ ଖାଉଛନ୍ତି, କ'ଣ ହେଉଛି। ସେ ତ ପଳେଇବେ, ମୁଁ ଭାବିଥିଲି ଦ୍ୱିପହର ମିଲ୍ଟା ବି କରିକିନା ଯିବେ, କିନ୍ତୁ ତାଙ୍କୁ ରୋଷେଇ କରି ମୁଁ ଦେବାକୁ ପଡ଼ିବ, ଯେହେତୁ ତାଙ୍କ 2ଟାରେ ଡ୍ୟୁଟି ଅଛି, ସେ 11ଟା ବେଳକୁ ପଳେଇବେ ବାହାରିକିନା। ତ କିନ୍ତୁ ପଖାଳ ପାଇଁ କିଛି ଆରେଞ୍ଜମେଣ୍ଟ ହେଇଛି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, ଆଗ ବନେଇ ନେବା ପଖାଳ ପାଇଁ କ'ଣ କ'ଣ ହେବ। ଆଉ ଭାଉଜ ତ ବନେଇଥାନ୍ତେ, କିନ୍ତୁ ଡୁଗୁଡ଼ା ହଇରାଣ କରୁଛି ପୁଅଟା, ଆପଣମାନେ ତ ଦେଖିଥିବେ। ତ ସେଥିପାଇଁ ମୁଁ ଯାଉଛି ରୋଷେଇ ଘରକୁ। ତ ଚାଲନ୍ତୁ ଆପଣମାନେ ବି ମୋ ସହିତ। ମୁଁ ଆଗ ମେଡ଼ିସିନ ଖାଇ ନେଉଛି, ତାପରେ ରୋଷେଇ ଘରେ ଯାଇକିନା ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ଗୋଟେ ଚିଙ୍ଗୁଡ଼ି ମାଛ ଆମର ଆସିଯାଇଛି। ବର୍ତ୍ତମାନ ତାକୁ ଭାଜି, ତାକୁ ବେସର ଦେଇକି ଭାଜିଲେ ପଖାଳ ଖିଆ ହେବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ମୁଁ ଚିଙ୍ଗୁଡ଼ିକୁ ଯେହେତୁ ବେସର ଦେଇ ଭାଜିବି, ବେସର ତ ଜିରା, ସୋରିଷ ଆଉ ଟିକେ ଶୁଖିଲା ଲଙ୍କା ଆଉ ରସୁଣ ଟିକେ ଦେଇକିନା ମୁଁ ବାଟି ନେଇଥିଲି। ତାକୁ ଏବେ ମୁଁ ଫୁଟେଇ ନେଉଛି। ଟିକେ ସିଝିଗଲା ପରେ ବେସରଟା ମୁଁ ତାକୁ ଭାଜି ନେବି, କାରଣ ଚିଙ୍ଗୁଡ଼ିଟା ଝୋଳ ହେଲେ ତ ପଖାଳ ସାଙ୍ଗେ ଭଲ ଲାଗିବନି। ସେଥିପାଇଁ ମୁଁ ତାକୁ ଶୁଖା ଭଜା କରିଦେବି। ଆହୁରି ପୁଣି ଚିକେନ୍ କଷା ହେଲେ ଦିଶାନୀଙ୍କ ବାବା ନେଇକିନା ଯିବେ, ଯେହେତୁ ସେ ଡ୍ୟୁଟି ଯିବେ ଆଉ ରୋଷେଇ କରିପାରିବେନି। ତ ସେଥିପାଇଁ ତାଙ୍କ ପାଇଁ ଲଞ୍ଚ ଆଉ ଡିନର୍ ଦୁଇଟା ଯାକ ମୁଁ ରୋଷେଇ କରିକି ଦେଇଦେବି। ତ ଚାଲନ୍ତୁ, ମୋ ଚିଙ୍ଗୁଡ଼ି ହେଇଯାଉ, ମୁଁ ଆଗ ପଖାଳ ପେଟେ ଖାଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖିବା, ମୁଁ ଟେଷ୍ଟ କରିକି ଜଣେଇବି ଆପଣମାନଙ୍କୁ କି କେମିତି କ'ଣ ହେଇଛି। ଆପଣ ଏ ପ୍ରୋସେସ୍ରେ କରନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଫାଇନାଲି ପଖାଳ, ଆପଣମାନେ ତ କହିଥିଲି ପଖାଳ, ଏଟା ଚିଙ୍ଗୁଡ଼ି ମାଛ ଭଜା। ଏଟା ଆକ୍ଚୁଆଲି ଦହିବରାଟା ମୁଁ ଭାତରେ ଖାଏ, ଆଜି ଦିଶାନୀ ବାବା ଟେଷ୍ଟ କରିବେ କେମିତି କ'ଣ ଲାଗୁଛି। ମୁଁ ଯେତେବେଳେ ସ୍କୁଲ ଯାଏ ସେତେବେଳେ ଖାଏ। ତ ଆଉ ଗୋଟେ ୟା ସାଇଡ଼୍ରେ ଖାଲି ପାଗଟା ହେବ, ଆଉ କଞ୍ଚା ଲଙ୍କା, ଲୁଣ ଟିକେ। ବୋଉ ଗୋଟେ ଦେ, ଖାଲି ରସୁଣ ଗୋଲାଏ। ତ ଆସନ୍ତୁ ଯେଉଁମାନେ ଆମ ସହିତ ଖାଇବେ। ଉଫ୍, ପାଗରେ ତ ଭାତ ପଳେଇବ ଆଉ ନାଇଁ। କେତେ ଦିନ ପରେ ଆପଣ ଛାଡ଼ଖାଇ କରୁଛନ୍ତି? ଦେଢ଼ ମାସ ହେଇଯିବ ନାଇଁ କି? ବୋଉ ବି ଡାକୁଥିଲେ ସେଠିକି ଯିବାକୁ ମାମୁଙ୍କ ଘରେ, ତ ଲେଟ୍ ହେଲାଣି, ସେଇଠୁ ଖାଇଦେଇକି ପଳେଇବେ। ଆଉ ଟେଷ୍ଟ କରିକି କୁହ ଟିକେ କେମିତି ଲାଗୁଛି। ରେଡ଼ି?
ଭଲ ଲାଗୁଛି।
ଭଲ ଲାଗୁଛି। ଏ ବୋପାଲୋ, ଆଲୋ ତୁ କ'ଣ ଖାଉଛୁ? ଚିଙ୍ଗୁଡ଼ି ମାଛ ପାଇଁ ଆଣି।
ଚୁଙ୍ଗୁଡ଼ି ଖାଉଛି ଦିଆ। ଟମାଟୋ କରିଦେ।
ତ ଫାଇନାଲି ପଖାଳ ବଢ଼ା ହେଇଯାଇଛି, ଥଣ୍ଡା ଫଣ୍ଡା କିଛି ନାହିଁ। ଦିଶାନୀ ବାବା ପାଟି କରୁଛନ୍ତି, କିନ୍ତୁ ମୁଁ କହିଲି ଚାଲ, ମାନେ ପଖାଳ ମାନେ କାଲି ରାତି ଭାତଟା ଆକ୍ଚୁଆଲି ବୋଉ କହିଥିଲେ ପକେଇବାକୁ। ଚାଲନ୍ତୁ, ମୁଁ ଖାଇକି ଯେହେତୁ ବନେଇଛି, ଚିଙ୍ଗୁଡ଼ିଟା କେମିତି ଲାଗୁଛି ଆପଣମାନଙ୍କୁ କହୁଛି। ଏ ତୁ କ'ଣ ଖାଉଛୁ? ଖାଆନି। ଚିଙ୍ଗୁଡ଼ିଟା ଆକ୍ଚୁଆଲି ବଢ଼ିଆ ହେଇଛି, କିନ୍ତୁ ତା ପାଗଟା ପୁରା ମସ୍ତ ହେଇଛି। ଦହିବରାଟା ଆଜି କ'ଣ କେମିତି ଟେଷ୍ଟ ହେଇଛି? ବାବା ଗଲେ। କାଖେଇବୁ କଣ ବାବା ସାଙ୍ଗେ ଯିବ ବା।
ଆଉ ଦୁଇଟା ଅଛି ଯୋଉ ଧରତଲ କତଲ ତା ମାନେ ମୁଁ ପଳେଇ ତା ବାବା ସାଙ୍ଗରେ ହେଇଯାଉଛି।
ମେନ୍ ରୋଡ଼ ଯାଉନ, ସିଙ୍ଗଲ ଗୋଟେ ଗୋଟେ ଯିବ କଣ?
ମେନ୍ ରୋଡ଼ ବି ଆଜି ଜାମ୍ ଆଉ ରହୁନି କାହିଁକି? ବାବା ଦେଖ, ଶ୍ରିୟା କୁଆଡ଼େ ଗଲା ସେ? ବାବାଙ୍କୁ ଟିକେ ବାଏ କରିଦେବ, ଆମେ ଆଗକୁ ପଳଉଛୁ।
କୋଉଠି?
ଯଦି ନ ଉଠେଇ ପାରିବ, ଇନସଲ୍ଟ ହବ। ଏ ଭିଡ଼ିଓଟା ଛଡ଼ା। ବାଏ କରିଦେ, ବାଏ କରିଦେ, ବାବାଙ୍କୁ ବାଏ କରିଦେ।
ଆଉ ଟିକେ ଆଗକୁ ଯାଉନୁ।
ବାବାଙ୍କୁ ବାଏ କରିଦେ। ରେନିକୋଟଟା ପିନ୍ଧି ଦେଇଥାନ୍ତ ନା, ରେନିକୋଟଟା ପିନ୍ଧି ଦଉନ ନହେଲେ। ସେଟା ଟିକେ ଅନେଇଥିବ। ବାଏ କରିଦେ, ବାଏ। ତ ଦେଖନ୍ତୁ, ଏଠି ଚିକେନ୍ ପକୋଡ଼ା ଭାଉଜ ବନାଉଛନ୍ତି। କେବଳ ବଡ଼ବାପା ଖାଆନ୍ତିନି ଚିକେନ୍ କଷା, ସେଥିପାଇଁ। ତ ଆଜିର ଆମର ଆଇଟମ୍ ରହିଛି ଭାତ, ଚିକେନ୍ ଆଉ ଗୋଟେ ଚିଙ୍ଗୁଡ଼ି ମାଛ ଭଜା ତ ମୁଁ ଖାଇଥିଲି, ଆଉ ଗୋଟେ ଖଟା, ଏଟା ଚିକେନ୍ ପକୋଡ଼ା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା।
ତ ଫାଇନାଲି ଆମର ଆପଣମାନେ ଦେଖିଲେ ତ ଚିକେନ୍ ଭାତ, ଏଟା ଚିକେନ୍ ପକୋଡ଼ା ହେଇଥିଲା କେବଳ ବଡ଼ବାପାଙ୍କ ପାଇଁ, ଆଉ ଚିଙ୍ଗୁଡ଼ି ମାଛ ଖଟା ଆଉ ବଢ଼ା ହେଇକି ଆସିଯାଇଛି। ମୁଁ ଆଗ ଖାଇ ନେଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେହ ବି ଭଲ ଲାଗୁନି, ଭାବୁଛି ଖାଇକି ଟିକେ ରେଷ୍ଟ ନେବି, ତାପରେ ଆଉ କ'ଣ ବ୍ଲଗ୍ ଦେବି ଆପଣମାନଙ୍କୁ ଭାବିବି। ଦିଶାନୀଙ୍କ ବାବା ତ ପଳେଇ ସାରିଲେଣି, ସେ ବି ଥିଲେ ଏବେ ଖାଇଥାନ୍ତେ, ସେ କେବଳ ପଖାଳ ଖାଇକି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଆଗ ଖାଇ ନେଉଛି ଜଲ୍ଦି ଜଲ୍ଦି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଏବେ ସନ୍ଧ୍ୟା ହେଇଯାଇଛି। ମୁଁ ଆପଣମାନଙ୍କୁ ଆଉ ବ୍ଲଗ୍ ଦେଇନଥିଲି ଖାଇକି, ମୁଁ ଆକ୍ଚୁଆଲି ଟିକେ ଶୋଇପଡ଼ିଥିଲି। ତ ଭାବୁଛି କି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ନିହାତି ଗୋଟେ ଛୋଟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ, ଏଇଟା ମୁଁ ଜାଣିଛି। ଆଉ ଯେଉଁମାନଙ୍କୁ ତ ଭଲ ଲାଗିବନି, ସେମାନେ ଜଣେଇବେନି, ଏଇଟା ସତ କଥା ଆକ୍ଚୁଆଲି। ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି। ଏମିତି ଯୋଡ଼ି ହେଇକିନା ଥାଆନ୍ତୁ। ଯେହେତୁ ମୁଁ ଆସିଛି ଘରକୁ ଆଉ ଶାଶୁ ଘରକୁ ବି ଯିବି, ତ ବ୍ଲଗ୍ ଏମିତି କଣ୍ଟିନ୍ୟୁ ରହିବ। ଛୋଟ ଛୋଟ ବ୍ଲଗ୍କୁ ନେଇକି ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହେବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ଆଉ ନୋଟିଫିକେସନ୍ ତ ନିହାତି ଭାବରେ ଅନ୍ କରିବେ। ତ ଚାଲନ୍ତୁ, ମୁଁ ରହୁଛି,